ଆପଣ ଜାଣିଛନ୍ତି, ବରଗଡ଼ରେ ଆମର ଯେଉଁ ଏସ୍କେପ୍ ଯେଉଁ ଅଛି, କଫ ସିରପର ଯେଉଁ ଚୋରା ଚାଲାଣ, ତାକୁ ଅଟକେଇବା ପାଇଁ ଏସ୍ପିଙ୍କ ତରଫରୁ ପ୍ରତି ଥାନାରେ ଗୋଟେ ସ୍ପେଶାଲ ଡ୍ରାଇଭ୍ କରାହେଉଛି। ବର୍ତ୍ତମାନ ତାକୁ ପୁରା ଯେମିତି କଣ୍ଟ୍ରୋଲ କରାପାରିବ, ତାକୁ ଯେମିତି ଆମେ ତାକୁ ପ୍ରିଭେଣ୍ଟ କରିପାରିବୁ ବୋଲି। ଆଉ ଏଇ ଆଧାରରେ ଗଲା କାଲି ଗୋଟେ ଆମର ସଦର ଥାନାକୁ ଗୋଟେ ବଡ଼ ସଫଳତା ମିଳିଛି। ସେମାନେ କାଲି ସକାଳେ ବାଲିଜୋରୀର ଆମର ବେହେରା ମାର୍କେଟରେ ଯେତେବେଳେ ଗୋଟେ ଏସ୍ପିଙ୍କର ଗୋଟେ ସ୍ପେଶାଲ ଟିମ୍ ସହିତ ତାଙ୍କର ଯେଉଁ ଥାନା, ସଦର ଥାନାର ଅଫିସର୍ସ ମାନେ, ଆଉ ଗୋଟେ ଆମର ଡୁମରେପାଲି ଛକରେ ସନ୍ଧ୍ୟାବେଳେ ସେମାନେ ସବୁ ରେଡ୍ କରିକି ପୃଥକ ପୃଥକ ଦୁଇଟା ଜାଗାରୁ ଆମେ ଟୋଟାଲି ଗୋଟେ ହ୍ୟୁଜ୍ ସଫଳତା ପାଇଛୁ। ଟୋଟାଲି ଆମେ 3030ଟା ହେଉଛି କଫ ସିରପ୍ ବୋତଲ, ତା ସହିତ ମାନେ 18 ପେଟି କଫ ସିରପ୍ କହିପାରିବା, କଫ ସିରପ୍ ବୋତଲ, ତା ସହିତ ଆମ୍ଭେ 5 ଲିଟର ହେଉଛି ଆଡଲ୍ଟରେଟେଡ଼ କଫ ସିରପ୍, ତା ସହିତ ଗୋଟେ ହେଉଛି ବୋଲେରୋ ପିକଅପ୍ ଗୋଟେ ଗାଡ଼ି, ତା ସହିତ ଗୋଟେ ସ୍ପ୍ଲେଣ୍ଡର ଗୋଟେ ଗାଡ଼ି ଅଛି, ତାକୁ ଜବତ କରାହେଇଛି। ସେଥିରେ ପାଞ୍ଚ ଜଣ ମୁଦଲାଙ୍କୁ ଆମେ ଆରେଷ୍ଟ କରିଛୁ। ଆଉ ସେଇ କ୍ଷେତ୍ରରେ ଆମେ ହେଉଛି ତାଙ୍କଠୁ ଆଠଟି ମୋବାଇଲ ଫୋନ୍, ଗୋଟେ ଟ୍ୟାବଲେଟ୍ ବି ଜବତ କରାହେଇଛି, ଆଉ 4500 ଟଙ୍କା ବି ଜବତ କରାହେଇଛି। ଏଇଟା ପୋଲିସର ଗୋଟେ ବଡ଼ ସଫଳତା। ଏଇଭଳିଆ ଯଦି ଆଗକୁ ଜାରି ରହିବ, ତାହେଲେ ମୁଁ ଭାବୁଛି ଯେ ଆମ ବରଗଡ଼ ଜିଲ୍ଲାରୁ ଆସ୍ତେ ଆସ୍ତେ ଯେଉଁ କଫ୍ ସିରପର ଚୋରା ଚାଲାଣଟା, ସେଟା ପ୍ରତିହତ ହେଇପାରିବ।
ନିଶ୍ଚିତ ଆକାରରେ ପୋଲିସର ବଡ଼ ସଫଳତା କହମା, କିନ୍ତୁ ଆମେ ବିଗତ ଦିନରେ ବି ଦେଖିଛୁ ଆଜ୍ଞା, ଏଇ ପ୍ରକାରର ରେଡ୍ ହେସି, କିଛି ଦିନ ପରେ ଆସାମୀ ବାହାରି କରି ଫେର ସେଇ କାର୍ଯ୍ୟରେ ରତ ହେଇଯାଏସନ୍, ମାନେ କାର୍ଯ୍ୟ କରବାରେ ଚାଲୁ ଯାଏସନ୍, କିନ୍ତୁ ମୂଳ ପର୍ଯ୍ୟନ୍ତ ପୋଲିସ ପହଞ୍ଚି ନାଇଁ ପାରବାର। ତାକେ ନେଇକରି କାଣା କହିବେ?
ନାଇଁ, ଆମେ ତାର ଯେଉଁ ସୋର୍ସ ଅଫ୍ ପ୍ରୋକ୍ୟୁରମେଣ୍ଟ ଆଉ ଯେଉଁଟା ତା ସୋର୍ସ ପର୍ଯ୍ୟନ୍ତ କେଉଁଠି ଟ୍ରାନ୍ସପୋର୍ଟେସନ୍ ହେଉଛି, ସୋର୍ସ ଅଫ୍ ପ୍ରୋକ୍ୟୁରମେଣ୍ଟ ସେଟାକୁ ଆମେ ଦେଖୁଛୁ। ସେଇଠୁ ଆମେ ଯେମିତି ତା it should be nipped in the bud, ଆମେ ତାକୁ ମୂଳରୁ ଉତ୍ପାଟନ କରିବା ପାଇଁ ଯେତେ ପ୍ରକାର ଚେଷ୍ଟା କରିବୁ। ଆଉ ତାପରେ ଆମେ କାମ କରୁଛୁ ବର୍ତ୍ତମାନ। ଆଉ ବର୍ତ୍ତମାନ ଆମର ବିଗତ 2-3 ମାସ ହେଲା ଆମେ ଟିକେ ଏନଗେଜ୍ ଥିଲୁ, ତେଣୁକରି ଆମର CM ଏଠି ଯେଉଁ ଧନୁଯାତ୍ରା ଥିଲା, ଆମେ ସବୁ ଏନଗେଜ୍ ଥିଲୁ। ଏବେ ତାପରେ ଆମେ ଫୋକସ୍ କରୁଛୁ। ତେଣୁକରି ଏଇଟା ଗୋଟେ ସ୍ପେଶାଲ ଡ୍ରାଇଭ୍ କରାହେଇକି ତାହାର ପୁରା ଟୋଟାଲି ଯେତିକି ତା ଭିତରକୁ ଯାଇହେବ, ଆମେ ଟୋଟାଲି ସେଟା କରିବୁ।
ଯେତେ ଲୋକ ଧରା ପଡ଼ୁଛନ୍ତି, ତାଙ୍କର ଆଉ ଅନ୍ୟାନ୍ୟ କ୍ରିମିନାଲ ରେକର୍ଡ କ'ଣ ଅଛି?
ଆଉ ତାଙ୍କର କ୍ରିମିନାଲ ରେକର୍ଡ଼ସ୍ ଗୁଡ଼ା ସେମାନେ ତା ଭିତରେ ବି ପ୍ରଫେସନାଲ୍ ଅଛନ୍ତି। ଆମେ ତାଙ୍କର ଟୋଟାଲ କ୍ରିମିନାଲ ରେକର୍ଡ଼ଟା ଅଣ୍ଡର ଭେରିଫିକେସନ୍।
ନୂଆ SP ପ୍ରହଲ୍ଲାଦ ସାହି ଆସିଲା ପରେ ଆମେ ଦେଖୁଛୁ କିଛିଟା ଆକ୍ଟିଭିଟି ପୋଲିସ ଆଡ଼ୁ ବି ବଢ଼ି ଯାଇଛି, କିନ୍ତୁ ଯଦି ପୋଲିସ ଟେକ୍ନୋଲୋଜିକୁ ଧରିକରି ନ ଚଲିବ, ତାହେଲେ ସଫଳତା ମିଳିବନି। ଟେକ୍ନୋଲୋଜିର କହିବାର ମାନେ ହେଉଛି ସାର୍, ବରଗଡ଼ ସହରରେ ପୁରା ସବୁଆଡ଼େ CC camera ଲାଗିଛି, କିନ୍ତୁ CC camera ନାଇଁ ଚାଲବାର୍, ଏ ପ୍ରକାରର ଅଭିଯୋଗ ଆସୁଛି। କାଣା କହିବେ ତାକେ?
ବର୍ତ୍ତମାନ CCTV କେମିତି ଫଙ୍କସନାଲ୍ ହେବ, ତା ବିଷୟରେ ଆମର ଗୋଟେ ମିଟିଂ ହେଇଛି। ଖୁବ୍ କମ୍ ଦିନ ଭିତରେ ସବୁଗୁଡ଼ାକୁ ଫଙ୍କସନାଲ୍ କରାଯିବ। ଆପଣ ଯେଉଁ ଟେକ୍ନୋଲୋଜି କହୁଛନ୍ତି, ସେଇଟା ହେଉଛି ଆମର 5T ଭିତରେ ଟେକ୍ନୋଲୋଜି ଗୋଟେ ଅଛି। ଟେକ୍ନୋଲୋଜି ନହେଲେ କୌଣସିଥିରେ ଆମେ ଆଜିକାଲି ଯୁଗରେ ମଡ଼ର୍ଣ୍ଣ ଏତେ ଟେକ୍ନୋଲୋଜି ଏତେ ଡେଭଲପ୍ କଲାଣି, ଯେଉଁମାନେ କ୍ରାଇମ୍ କରୁଛନ୍ତି, ସେମାନେ ହେଉଛି ଆକଷ୍ଟମ୍ ଟୁ ଟେକ୍ନୋଲୋଜି, ସେମାନେ ବି ୟୁଜ୍ କରୁଛନ୍ତି। ତେଣୁକରି ଆମେ ନିଶ୍ଚୟ ଏଥିରେ ଟେକ୍ନୋଲୋଜିଟାକୁ ପୁରା ପୁରା ୟୁଟିଲାଇଜେସନ୍ କରିବୁ ଆମେ। ଆଉ ତା ସହିତ ଆମେ ତାକୁ ସବୁ ପ୍ରକାର ତାକୁ ଯେମିତି ପ୍ରିଭେଣ୍ଟ ହେଇପାରିବ, ଡିଟେକ୍ଟ ହେଇପାରିବ, ଯେମିତି ମୂଳୋତ୍ପାଟନ ହେଇପାରିବ ଏଇ ଯେଉଁ କଣ୍ଟ୍ରାବ୍ୟାଣ୍ଡର ଯେଉଁ ଅଛି ଆମର ଚୋରା ଚାଲାଣ, ସେଟା ସେ ଦିଗରେ ସବୁ ପ୍ରକାର ଆମ ଚେଷ୍ଟା ଚାଲିବ।
ସାର୍, ଯେଉଁ ଧରପଗଡ଼ ହେଇଥିଲା, ଏଥିରେ ଆମ ପୋଲିସ ଟିମ୍ରୁ କିଏ କିଏ ଆସିଥିଲେ? କାହା ମାନେ ନେତୃତ୍ୱରେ ହେଇଥିଲା ଏଇଟା?
ନାଇଁ, ଆକ୍ଚୁଆଲି ଏଇଟା ସଦର ଥାନା IIC ତାଙ୍କ ଟିମ୍ ଥିଲା, ଆଉ ସ୍ପେଶାଲ ଟିମ୍ ଥିଲା, ଏସ୍ପିଙ୍କର ବି ଥିଲା, ସେଇଟା ମିଶିକି ଏଇଟା କରାହେଇଥିଲା।
ସବୁ କଫ ସିରପ କେନୁ ଏଇଟା ଚଲାନ ହଉଛି ଆଜ୍ଞା, ଏତେ ଏତେ ଯେନ୍ ଆସୁଛି?
ଏଇଟା ବର୍ତ୍ତମାନ ତ ଆମେ ଆଗରୁ ଦେଖିଥିଲେ ଛତିଶଗଡ଼ ଆଡ଼ୁ ଆସୁଥିଲା, କିନ୍ତୁ ଏଇଟା ବର୍ତ୍ତମାନ ନୂଆ ଗୋଟେ ଆସୁଛି। ଏଇଟା ସବୁ ଭୁବନେଶ୍ୱର ଆଡ଼ୁ ଆସୁଛି। ବର୍ତ୍ତମାନ ଦେଶୀ ବରମୁଣ୍ଡା ଇଏରୁ ତାକୁ ଦିଆହେଉଛି। ଆମେ ସେଇଠୁ କେଉଁଠୁ ଆସୁଛି, କ'ଣ ଆସୁଛି, ଏଇଟା ଆମେ ସେଇଟା ବର୍ତ୍ତମାନ ତା ଭିତରେ ଦେଖାହେଉଛି। ବରମୁଣ୍ଡାକୁ କେଉଁମାନେ ଆଣୁଛନ୍ତି, ତାର ପୁରା ସୋର୍ସଟାକୁ ଆମେ ଯିବୁ ବର୍ତ୍ତମାନ।